ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଛି ବଡ଼ ଅପଡ଼େଟ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କର ଆସିଛି ନୂଆ ଲିଷ୍ଟ। ଏହି ଲିଷ୍ଟ ମଧ୍ୟରେ ଆପଣଙ୍କର ନାମ ଅଛି ନା ନାହିଁ, ଆପଣମାନେ ଚେକ୍ କରିପାରିବେ। କେଉଁଭଳି ଭାବେ ଚେକ୍ କରିପାରିବେ, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ ଦେଖେଇଛୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଅଛନ୍ତି ଯୋଗ୍ୟ ହିତାଧିକାରୀ, ସେମାନଙ୍କର ନୂଆ ଲିଷ୍ଟ ଆସିଛି। ସେଇ ଲିଷ୍ଟଟି ଚେକ୍ କରିବା ପାଇଁ ଆପଣ ଆପଣଙ୍କ ମୋବାଇଲ ଫୋନରେ ଗୁଗୁଲ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ସର୍ଚ୍ଚ ବାର୍ ବକ୍ସରେ ଲେଖିବେ PMAYG ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏଇଭଳି ଲିଙ୍କ୍ ଆସିଯିବ। ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ ଓପନ୍ ହେଇଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଅଫିସିଆଲି ୱେବସାଇଟ୍ଟି ଓପନ୍ ହେଇଯିବ। ଏଇ ୱେବସାଇଟ୍ରେ ଆପଣମାନଙ୍କୁ ଏଇଭଳି କିଛି ଦେଖିବା ପାଇଁ ମିଳିବ ଅପସନ୍। ଆପଣ ଦେଖନ୍ତୁ, ଉପରେ ଅଛି ଆବାସ ସଫ୍ଟ। ଆବାସ ସଫ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ବହୁତ ସାରା ଅପସନ୍ ଓପନ୍ ହେଇଯିବ। ତା ଭିତରେ ଅଛି ଦେଖନ୍ତୁ ରିପୋର୍ଟ। ରିପୋର୍ଟ ଉପରେ କ୍ଲିକ୍ କରିବେ, ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଇ ପେଜ୍ରେ ଦେଖିବା ପାଇଁ ମିଳିବ ଫିଜିକାଲି ପ୍ରୋଗ୍ରେସ୍ ରିପୋର୍ଟ। ତା ଉପରେ 2 ନମ୍ବରରେ ଅଛି ଦେଖନ୍ତୁ, house progress against the target financial year। ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯାଉଛି। ଏହି ପେଜ୍ରେ ଆପଣଙ୍କୁ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଅଛି ଅଲ୍ ଷ୍ଟେଟ୍। ଅଲ୍ ଷ୍ଟେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଷ୍ଟେଟ୍ର ନାମ, ସବୁ ଷ୍ଟେଟ୍ର ନାମ ଆସିଯିବ। ଆପଣ ଦେଖନ୍ତୁ, ଷ୍ଟେଟ୍ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଯେହେତୁ ଦେଖନ୍ତୁ ଆମର ଓଡ଼ିଶା, ଓଡ଼ିଶା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ ଓପନ୍ ହେଇଯିବ। ତା ତଳେ ଦେଖନ୍ତୁ, ଆଉ ଗୋଟେ ଅପସନ୍ ଶୋ ହୋଇଯାଉଛି। ତାପରେ ସିଲେକ୍ଟ କରିବେ। ତାପରେ ଆପଣଙ୍କୁ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ଯାହା ବି ଡିଷ୍ଟ୍ରିକ୍ଟ ଅଛି, ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିସାରିଲା ପରେ ତାପରେ ପୁଣି ଗୋଟେ ପେଜ୍ ଓପନ୍ ହେଇଯିବ। ତା ତଳେ ଦେଖନ୍ତୁ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଏଠି ଆପଣଙ୍କୁ ଆପଣ ବ୍ଲକଟି ସିଲେକ୍ଟ କରିବେ। ଆପଣଙ୍କର ଯାହା ବି ବ୍ଲକ୍ ଥିବ, ବ୍ଲକଟି ସିଲେକ୍ଟ କରିଦେବେ। ବ୍ଲକଟି ସିଲେକ୍ଟ କରିସାରିଲା ପରେ ପେଜ୍ଟିକୁ ପୁଣି ସ୍କ୍ରଲ୍ କରିବେ। ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଏଠି ଆପଣଙ୍କୁ ଆପଣଙ୍କର ଗ୍ରାମର ନାଁ, ଯାହା ଗ୍ରାମ ପଞ୍ଚାୟତର ନାମ ଏଠି ଦେଖିବା ପାଇଁ ମିଳିବ। ତା ଉପରେ କ୍ଲିକ୍ କରିବେ। ଗ୍ରାମ ପଞ୍ଚାୟତର ନାମଟି କ୍ଲିକ୍ କରିସାରିଲା ପରେ ପେଜ୍ଟିକୁ ସ୍କ୍ରଲ୍ କରିବେ। ଏଠି ଆପଣମାନଙ୍କୁ ଦେଖିବାକୁ ପାଇଁ ମିଳିବ, ଦେଖନ୍ତୁ, ଗୋଟେ କ୍ୟାପଚା ଦେଖିବା ପାଇଁ ମିଳୁଛି, ଯେମିତିକି ପ୍ଲସ୍ ମାଇନସ୍ର ଆସିବ। ଦେଖନ୍ତୁ, 30 ପ୍ଲସ୍ 90, 90 ପ୍ଲସ୍ 30 ହେଉଛି 120। ଆପଣ ଏଠି 120 ଲେଖିବେ। ସେମିତି ଆପଣଙ୍କୁ ଯାହା ବି ଶୋ ହେଉଥିବ, ଏଠି ଆପଣ ପ୍ଲସ୍ କରିକିରି ଲେଖିବେ। ପ୍ଲସ୍ ଦେଖାଉଥିଲେ ପ୍ଲସ୍ କରିବେ, ମାଇନସ୍ ଦେଖାଉଥିଲେ ମାଇନସ୍ କରିବେ। ଦେଖନ୍ତୁ, ମୁଁ ଏଠି ଯାହା ବି ଦେଖାଉଛି ତାକୁ ପ୍ଲସ୍ ହେଇଛି। ଏଠି ଏଣ୍ଟର କରିଦେଇଛି। ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ ଅଛି ସବମିଟ୍ ବଟନ୍, ତାପରେ କ୍ଲିକ୍ କରିବା। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ପେଜ୍ ଟିକେ ସ୍କ୍ରଲ୍ ଡାଉନ୍ କରିବି। ସ୍କ୍ରଲ୍ ଡାଉନ୍ କଲା ପରେ ଏଠି ଦେଖନ୍ତୁ, ମୁଁ ଯାହା ବି କିଛି ବି ସିଲେକ୍ଟ କରିଥିଲି ଭିଲେଜ୍ ଆମର, ସବୁ କିଛି ଡିଟେଲ୍ସ ଏଠି ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଏହି ପେଜ୍ରେ ଯାହା କିଛି ନୂଆ ପୁରୁଣା ସମସ୍ତଙ୍କର ନାମ ଦେଖିବା ପାଇଁ ମିଳିବ। ଯେଉଁମାନେ ପାଇଛନ୍ତି, ଯେଉଁମାନଙ୍କର ନୂଆ ଲିଷ୍ଟ ଆସିଛି, ଯେଉଁମାନେ ବି ଅଧା ପଇସା ପାଇକିରି ଘର କରିଛନ୍ତି, ଅଧା ରହିଛି, ତାଙ୍କୁ ଯାହା କିଛି ବି ପେମେଣ୍ଟ ମିଳିଛି, ସବୁ କିଛି ଡିଟେଲ୍ସ ଏଇ ପେଜ୍ ଭିତରେ ଆପଣ ଦେଖିପାରିବେ। ପେଜ୍ଟିକୁ ସ୍କ୍ରଲ୍ ଡାଉନ୍ କରି ଆପଣ ଦେଖିପାରିବେ ଆପଣଙ୍କର ନାମ ଆସିଛି ନା ନାହିଁ। ନୂଆ ଲିଷ୍ଟ ଯେଉଁମାନେ ବେନିଫିସିଆରୀ, ଯେଉଁମାନେ ନୂଆ ହିତାଧିକାରୀ, ସେମାନଙ୍କ ନାମ ବି ଏଇ ଲିଷ୍ଟ ମଧ୍ୟରେ ଆସିଛି। ଆପଣମାନେ ଆପଣଙ୍କର ଗ୍ରାମ ପଞ୍ଚାୟତରେ, ଆପଣଙ୍କର ଗ୍ରାମରେ ଯେଉଁମାନେ ମଧ୍ୟ ପାଇଛନ୍ତି, ସେମାନଙ୍କର ନାମ ମଧ୍ୟ ୟା ଭିତରେ ଅଛି। ଆପଣ ସବୁକିଛି ଡିଟେଲ୍ସ ଏଇ ପେଜ୍ରେ ପାଇପାରିବେ। ଇଏ ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍। ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟି ଯଦି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ।